ନାଉ ଆମେ ପଢ଼ିବା ଦଶମିକ ସଂଖ୍ୟାର ଲସାଗୁ ଆଉ ଗସାଗୁ। ଲସାଗୁ, ଗସାଗୁ। ଦଶମିକ ସଂଖ୍ୟା ଲସାଗୁ ଗସାଗୁ। ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 0.48, 0.108 and 0.6 and 0.6। ତିନିଟା ଆମେ ସଂଖ୍ୟା ନେଇଛୁ ଆଉ ତିନିଟା ସଂଖ୍ୟାର ଆମକୁ ଲସାଗୁ ବାହାର କରିବା ଲାଗି କୁହାହେଇଛି। ତ ସର୍ବପ୍ରଥମେ ଦେଖିବ ଯେ ଇନ ଦଶମିକ ପରେ ଦୁଇଟା ଅଛେ, ଦଶମିକ ପରେ ତିନିଟା ଅଛେ, ଦଶମିକ ପରେ ଗୋଟେ ଅଛି। ତ ଆମେ ତାକୁ ପହଲା ସବସେ ଅଧିକ ଦଶମିକ ପରେ ତିନିଟା ଅଛେ, ତ ଆମେ ସବୁ ଦଶମିକକେ ପହଲା ସେମ୍ ତିନିଟା ଦଶମିକ ପରେ ତିନିଟା ଅଙ୍କ ଥିଲା ଟ୍ରାନ୍ସଫର କରମୁ। ଦେଖ ତ ପହଲାଟା ହେଲା 0.108, ଠିକ୍ ହେ। ତାପରେ ସେଟା ଦେଖ 0.48 ଅଛେ, ତ ଦୁଇଟା ଅଛେ, ତ ଆମେ ତିନି କରବା ଲାଗି ଆମେ ଜିରୋ ଗୋଟେ ପଛଆଡ଼େ ବସେଇଦେବୁ। ପଛଆଡ଼େ ବସାବ, ଆଗଆଡ଼େ ବସାବ ନାହିଁ। ତାପରେ ଦେଖ 0.6 ଅଛେ, ତ ଆମେ ଲେଖିଦେବୁ 0.6, ଏକ ଗୋଟେ ଅଙ୍କ ଅଛେ, ଆଉ ଦୁଇଟା ବି ବସେଇଦେବୁ। କେତେ ହେଲା? 600। ତ 0.600, 0.480, 0.108। ବର୍ତ୍ତମାନ କାଁ କର, ତୁମେ ଦଶମିକକେ ଭୁଲି ଯ ଛନେ କର ଲାଗି। ଆମର ହେଇଗଲା 108, 480 ଆରୁ 600। ବର୍ତ୍ତମାନ ତାହାର ଲସାଗୁ ଆମକେ ବାହାର କରବାର ପଡ଼ବା। ତାହାର ଯଦି ଆମେ ଲସାଗୁ ବାହାର କରମୁ, ଯଦି ଏଇଟା ଯିବା ଆମର 6ରେ, 6ରେ ଗଲେ 6 ଏକେ 6, 6 ଅଷ୍ଟା 48, 6ରେ ଗଲେ 6 ଅଷ୍ଟା 48, 6 0 0, 6ରେ ଗଲେ 100। ବର୍ତ୍ତମାନ ଏଇଟା ଯିବା ଆମର 2ରେ, 2 ଗଲେ 9, 2ରେ ଗଲେ 40, 2ରେ ଗଲେ 50। ଫେର୍ ଆମର ଯିବା 10 ଦ୍ୱାରା, 10ରେ ଗଲେ 9, 4 ଆଉ 5। ବର୍ତ୍ତମାନ 9 ଅଛେ, 4 ଅଛେ, 5 ଅଛେ, ଏଇଟା ଆଉ କୌଣସିରେ ଭାଗ ଯିବ ନାହିଁ। ତ ଆମର ଲସାଗୁ ହେଇଗଲା ଆମର 6 ଗୁଣନ 2 ଗୁଣନ 10 ଗୁଣନ 9 ଗୁଣନ 4 ଗୁଣନ 5। 6 ଦୁନେ 12, 12 10 120 ଗୁଣନ 4 ପଞ୍ଚା 20, 20 ନୁଆ 180, 20 ନୁଆ 180। ତ ସେଟା ଆମେ ହେଇଗଲା ଏବେ 118 ହେଲେ 180, 18 ଦୁନେ 36, that is 216, 21600, 21,600। କେତେ ହେଇଗଲା? 21,600। ତ ଏଇ ତିନିଟା ଲସାଗୁ ଆମର ବର୍ତ୍ତମାନ ଦେଖ ବାହାରିଛି 21,600। ଏବେ ଦେଖ, ଆମେ ଦଶମିକ ପରେ ସବୁ ତିନି ତିନିଟା କରିଥିଲୁ, ତ ଆମେ ଏବେ ସେ ପଏଣ୍ଟରେ ଦେଖ 1, 2, 3, ଆମର ଦଶମିକ ପଡ଼ିଯିବା ଏଇ ପାଖରେ। ତ ଆମର ବର୍ତ୍ତମାନ ପାଇଗଲୁ ଆମେ ତାର ଲସାଗୁ 21.600 ବା 21.6 ହେବା ତାର ଲସାଗୁ। ଯେ ତାର ଗସାଗୁ ଆମେ ଯଦି ଦେଖମା, ତାର ଗସାଗୁ ଯଦି ବାହାର କରୁଛୁ ଆମେ, ତାର ଗସାଗୁଟା ଆମର ହେଇଯିବ, ଆମର ବାହାରେ ଆଉ ଦୁଇ ଯିବ ନାହିଁ, ଦୁଇଟା କୌଣସି ସଂଖ୍ୟାରେ ଦୁଇଟାରେ ଯାଉଛେ, ତିନିଟାରେ ନେଇଯିବା। ତ ଆମର ଗସାଗୁ ହେଇଯିବା 6 ଆଉ 2, 6 ଆରୁ 2, ତ ଆମର ହେଇଯିବା 6 ଇଣ୍ଟୁ 2 କେତେ ହେଲା? 12। କେତେ? 12। ତ ତାର ଗସାଗୁ ହେଇଗଲା ଆମର, ଗସାଗୁ ହେଇଯିବା 6 ଗୁଣନ 2 12, କିନ୍ତୁ ଦଶମିକ ପରେ ତିନିଟା, ତ ଆମେ 0.012, ଦଶମିକ ପରେ ତିନିଟା ସଂଖ୍ୟା, ତାର ଗସାଗୁ ହେଲା ଏବଂ ଏଇଟା ହେଲା ତାର ଲସାଗୁ। ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କର୍ମା ଯାହାଦ୍ୱାରା ଆପଣ କ୍ଲିଅର ହେଇଯିବେ। ଆମେ ନେଇଯାଇଛୁ ସଂଖ୍ୟା 0.6, 1.5, 0.18, 3.6 ର ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ କରିବା। ଦେଖ, ସର୍ବପ୍ରଥମେ ଧ୍ୟାନ ଦେବ କେନ୍ଟା ଦଶମିକ ପରେ ଅଧିକ ସଂଖ୍ୟା ଅଛି। ଦଶମିକ ପରେ ଅଧିକ ସଂଖ୍ୟା ଅଛି 0.18, ତ ପରେ ତାକେ ଲେଖିଦେବ 0.18, ଦଶମିକ ପରେ ଦୁଇଟା, ଅର୍ଥାତ୍ ଆମେ ସବୁ ସଂଖ୍ୟା ବର୍ତ୍ତମାନ ଦଶମିକ ପରେ ଦୁଇଟା ଲେଖବାର ପଡ଼ବା। 0.6 ଅଛେ, ତାହେଲେ ଆମେ 0.6 ଏକ୍ସଟ୍ରା ଶୂନ ଗୋଟେ ବସେଇଦେବୁ। ତାପରେ ଯେ 1.5 ଅଛେ, ତ 1.5 ଆଉ ଗୋଟେ ଶୂନ ବସେଇଦେବୁ। ନେକ୍ସଟ ସଂଖ୍ୟା ଅଛି 3.6, ତ ଆମେ ଲେଖିପାରୁ 3.6 ବି ଜିରୋ ବସେଇ। ବର୍ତ୍ତମାନ ସଂଖ୍ୟା ପାଇଗଲୁ। ଏବେ ବର୍ତ୍ତମାନ ଆମେ ଦଶମିକକେ ଟିକେ ଭୁଲିଯିମା। ଆମର ଲାଗି ପାଇଗଲୁ ଆମେ 18, 60, 150 ଆଉ 360। ବର୍ତ୍ତମାନ ତାର ଗସାଗୁ ବାହାର କରବାର ପଡ଼ବା। କାଣା ବାହାର କରବା? ଗସାଗୁ। ଗସାଗୁ ବାହାର କରବା ଲାଗି ହେଲେ ଦେଖ, ଏଇଟା ଆମର ଯିବା 2ରେ ଭାଗ ଯିବା। 2ରେ ଗଲେ 2 ନୂଆ 18, 2 30, 2 9 ହେଲେ 75, 2 9 ହେଲେ 180। ଫେର୍ ଏଇଟା ଆମର 3ରେ ଯିବା, 3 ତିଆ 9, 3 ଦଶୁନ 30, 3 25 75, 3 60 180। ଆଉ ଏଟା କୌଣସି ଦେଖ, ଏଟା 5ରେ ଯିବା, 5ରେ ଯିବା, 5ରେ ଯିବା, ଏଟା 5ରେ ନେଇଯାଏ। ଅର୍ଥାତ୍ ତାର ଗସାଗୁ ହେଇଗଲା ଆମର 2 ଗୁଣନ 3 is equal to 6। କେତେ ଗଲା ଆମର? 2 ଗୁଣନ 3 is equal to 6। ଆଉ ଲସାଗୁ ଲାଗି ଆମେ ଫେର୍ ଏଟାକୁ 5ରେ ନେମା। ଆମେ ଯଦି 5ରେ ଯିବା, 3 5 ଦୁନେ 10, 5 ପଞ୍ଚା 25, 12 ପଞ୍ଚା 60। ଫେର୍ ଯଦି ଆମର 3ରେ ଯିବା, 3 ଏକେ 3, 3 2 କେ 2 ହେଲା, 5 କେ 5 ହେଲା, 3 ଚଉ 12। ଫେର୍ ଯଦି ଆମେ 2ରେ ନେମା, ଏଟା ହେଲା 1 1 5, ଆଉ ଏଟା ହେଲା 2। ବର୍ତ୍ତମାନ ତାର ଲସାଗୁ ହେଇଗଲା 2 2 ତିଆ 6, 6 ପଞ୍ଚା 30, 30 ତିଆ 90, 90 ଦୁନେ 180, 180 ଆର୍ 5 ଦୁନେ 10, 180 ଗୁଣନ 10, 1800। କେତେ ହେଲା? 1800 ହେଲା। ତ ଆମେ ତାର ଲସାଗୁ ଦେଖ, ଲସାଗୁ ହେଲା ଆମର 1800 ବାହାରିଛେ। ବର୍ତ୍ତମାନ ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତ କେତେ ଗଲା? 18। ତାର ଆମେ ଗସାଗୁ, ତାର ଆମେ ବାହାର କରା ଥିଲା ଗସାଗୁ। ଗସାଗୁ କେନ୍ତା ଅଛି ଦେଖ, ଆମର ବାହାରିଛେ 6। କେତେ ବାହାରିଛେ? 6, ସରି, ହଁ, 6 ବାହାରିছে। ଦଶମିକ ପରେ ଦୁଇଟା ହେବାର କଥା, ଦଶମିକ ପରେ 0 6। ତ ଆମର ହେଇଗଲା 0.06 ତାର ହେଲା ଗସାଗୁ, ଲସାଗୁ ହେଲା 18। ଏନ୍ତା କରି ତୁମେ ଯେକୌଣସି ଦଶମିକ ସଂଖ୍ୟାର ତୁମେ ତାର ଲସାଗୁ ଗସାଗୁ ବାହାର କରିପାରବ। ନେକ୍ସଟ ଆମେ ଦେଖମା ଭଗ୍ନ ସଂଖ୍ୟାର ଲସାଗୁ ଆଉ ଗସାଗୁ। ଦେଖ, ସୂତ୍ରଟା ଭଗ୍ନାଂଶର ଲସାଗୁ, ଯଦି ଲସାଗୁ କରବାର ଅଛି ବେଲେ ଲବର ଲସାଗୁ ହରର ଗସାଗୁ। ଲସାଗୁ ବାହାର କରବାର ଅଛି ବେଲେ ଉପରେ ଲସାଗୁ ବାହାର କରବ, ତଲେ ଗସାଗୁ ବାହାର କରବ। ସେନ୍ତା ଗସାଗୁ ବାହାର କରବାର ଅଛି ବେଲେ ଉପରର ଗସାଗୁ ତଲର ଲସାଗୁ। ଦେଖ, ଆମେ ଏକ୍ଜାମ୍ପଲ ଦେମୁ, ମନେକର 2/3, 5/4 ଏବଂ 3/8 ର ଲସାଗୁ କେତେ? ଯଦି ଲସାଗୁ ବାହାର କର କହୁଛେ, ଉପରର ଲସାଗୁ 2 5 3 ଲସାଗୁ ହେଇଗଲା ଆମର 2 3 6, 6 ପଞ୍ଚା 30। କେତେ ହେଇଗଲା ଆମର? 30। ଉପର ଲସାଗୁ ହେଲା 30 ବାଇ ତଲର ଗସାଗୁ କେତେ ଦେଖ, 3 4 8, 3 4 8ର ଗସାଗୁ 1। ଯଦି ଲସାଗୁ କହୁଛେ, ଉପରେ ଲସାଗୁ ତଲେ ଗସାଗୁ, ଗସାଗୁ ଗଲେ ଉପରେ ଗସାଗୁ ଲସାଗୁ, ଏଇଟା ହେଲା ତାର ଫର୍ମୁଲା। ତ ଆମର ହେଲା ଲସାଗୁ 30। ଯଦି ତାର ଗସାଗୁ ବାହାର କରବା ଥିତା ଆମକୁ, ଗସାଗୁ, ଏତାର ଗସାଗୁ ଦେଖ, ଉପରଟା ଗସାଗୁ 2 5 3 ଗସାଗୁ 1 ବାଇ ତଲର ଲସାଗୁ 3 4 8, 3 4 8 ଲସାଗୁ 8 ତିଆ 24। କେତେ? 24। ତ ଏହାର ଗସାଗୁ ହେଲା 30, ଗସାଗୁ ହେଲା 1/24। ଏଇଟା ଆଗା ଫର୍ମୁଲା ବହୁତ ଇଜି ହେ, ଇଜିଲି ମନେ ରହବା। ଲସାଗୁ ବେଲେ ଉପରେ ଲସାଗୁ ତଲେ ଗସାଗୁ, ଗସାଗୁ ବେଲେ ଉପରେ ଗସାଗୁ ତଲେ ଗସାଗୁ। ଯେନ୍ଟା ମାଗିଥିବା ଉପରେ ସେଟା କରିଦେବ, ବେଶ ହେଇଗଲା।